ଦିବ୍ୟଶଙ୍କରଙ୍କ କଥା ଦୋହରାଇଲେ ନବ ଦାସ। ଯାହା କହିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଇନ ତା ବାଟରେ ଯିବ, ମତେ ବଦନାମ କରିବାକୁ ବିରୋଧୀ ଚାଲ କରୁଥିବା କହିଛନ୍ତି ନବ ଦାସ। ଦିବ୍ୟଶଙ୍କରଙ୍କ ପଥ ଅନୁସରଣ କରିଛନ୍ତି ନବ ଦାସ। ଏଠି ପ୍ରଶ୍ନ ଉଠୁଛି, ମୂଳରୁ ଆଇନକୁ ବାଟବଣା କରିଥିଲା କିଏ? ଆଇନ ତା ବାଟରେ ଯାଇଛି କି? ଯଦି ଆଇନ ତା ବାଟରେ ଯାଇଛି, ତାହେଲେ ରାତି ଅଧରେ ଶବ ବ୍ୟବଚ୍ଛେଦ ହେଲା କେମିତି? ଯଦି ହେଲା, ଅନୁମତି ଦେଲା କିଏ? କଣ ପାଇଁ ଘଟଣାକୁ ଚପାଇବାକୁ ଉଦ୍ୟମ ହୋଇଥିଲା? ଦିବ୍ୟଶଙ୍କରଙ୍କ କଥା ଦୋହରାଇଛନ୍ତି ନବ ଦାସ। ଯାହା କହିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ, ତାହା ହିଁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି।
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ। ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି।
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ।